ପୁଣି ସାମ୍ନାକୁ ଆସିଛି ଆବାସ ଯୋଜନାରେ ଚଞ୍ଚକତା। ଘର ନ କରି ଉଠିଛି ବିଲ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଝାଡ଼ପିମ୍ପଳ ଗାଁରୁ ଆସିଛି ଏଭଳି ଅଭିଯୋଗ। ଏ ହେଉଛନ୍ତି 70 ବର୍ଷୀୟ ବୃଦ୍ଧ ଶଙ୍କର ଦଣ୍ଡପାଟ। ରହୁଛନ୍ତି ଏକ ନୂଆନିଆ ଝାଟିମାଟି ଘରେ, ଯାହାକୁ ଢେରା ଦେଇ ରଖିଛି କେଇ ଖଣ୍ଡ ବାଉଁଶ ଓ କାଠ। ମାତ୍ର ସରକାରୀ ଦସ୍ତାବିଜରେ ସେ ଏକ ପକ୍କା ଘରର ଅଧିକାରୀ ଥିବା ଜାଣିବା ପରେ ଗୋଡ଼ ତଳୁ ଖସିଯାଇଛି ମାଟି। ତିନୋଟି କିସ୍ତିରେ 90,000 ଟଙ୍କା ତାଙ୍କ ନାଁରେ ଉଠି ଅନ୍ୟର ଘର ଦେଖାଇ ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁ ଏହି ଜାଲିଆତି କରିଥିବା ଅଭିଯୋଗ ହୋଇଛି। 2019-20 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶଙ୍କରଙ୍କୁ ଘର ମିଳିଥିବା ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁ କହିବା ସହିତ ଆଧାର, ଭୋଟର କାର୍ଡ ଭଳି କାଗଜପତ୍ର ନେଇ ଆସିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଶଙ୍କରଙ୍କୁ ନେଇ ଜିଓ ଟ୍ୟାଗ୍ କରାଯାଇଥିଲା, କିନ୍ତୁ ପରେ ଅନ୍ୟ ଏକ ଘରକୁ ଜିଓ ଟ୍ୟାଗ୍ କରି 25 ନଭେମ୍ବର 2019ରେ 20,000 ଟଙ୍କା, 26 ସେପ୍ଟେମ୍ବର 2020ରେ 30,000 ଟଙ୍କା ଏବଂ 9 ନଭେମ୍ବର 2020ରେ 40,000 ଟଙ୍କା ଉଠାଯାଇଥିବା ସରକାରଙ୍କ ୱେବସାଇଟ୍ ରୁରାଲ ହାଉସିଂ ପୋର୍ଟାଲରେ ସାମ୍ନାକୁ ଆସିଛି।
ଘର ଆସିଛି ବୋଲି କହିକି ମୋ ସେ ନେଇଗଲେ ବ୍ୟାଙ୍କକୁ। ବ୍ୟାଙ୍କକୁ ନେଇଗଲା ପରେ ଆଧାର କାର୍ଡ଼ ଆଉ ମୋର ଭୋଟ ପତ୍ର ସବୁ ନେଇଯାଇକି ବ୍ୟାଙ୍କରେ ଦେଇକି ବୋଲେ ବହି ଖୋଲା ହେବ, ଖୋଲା ହେବ କହିକି ମୋତେ ଆଉ ଦେଲେ ନାହିଁ। ମୁଁ ଘୁରି ଆସିଲି, ବୋଲେ 2-4 ଦିନ ପରେ ଦେବା। ତେଣୁ ସେ ଆଣିକି ସେ ନିଥୁନକିରି ସେ ରଖିଦେଲା। ରଖିଦେଲା ପରେ ମୁଁ ଆଉ ଜାଣିନାହିଁ କିଛି। ତାପରେ 2 ବର୍ଷ ପରେ ବହୁତ ଇନକ୍ୱାରି ଆସିଲା। ଇନକ୍ୱାରି ଆସିଲା ପରେ ମୁଁ ଜାଣିଲି ଯେ ମୋ ଘର ଆସିଛି ବୋଲି। ଜାଣିନି ଏ ଟଙ୍କା ଉଠାଣି ହେଇଛି। ତେଣୁ ମୋ ଟଙ୍କା ସବୁ ସେ ହଡ଼ପ କରି ଉଠେଇ ନେଇଛନ୍ତି।
ତାଙ୍କ ATM ଖାତା, ATM ବହିଟା ଆଉ ବ୍ୟାଙ୍କ ଖାତା ତାଙ୍କ ପାଖରେ ରହିଛି। ଗରିବ ଲୋକ ଜାଣନ୍ତିନି। ମୁଁ କରିଦେମି, ଉଠେଇଦେମି ସବୁ କଥା। ଯେତେ ଇନକ୍ୱାରି ଆସିଲା, ଆମେ ଜାଣିଲେ ଯେ ତା ଇଏରୁ ଖାତାରେ 90,000 ଟଙ୍କା ଉଠା ହେଇଛି, କିନ୍ତୁ ଘର ନାହିଁ। ଆମେ ଚାହୁଁଛେ ଗରିବ ଲୋକଟା ଝୁପୁଡ଼ି ପଡ଼ାରେ ରହୁଛି, ତେଣୁ ସେ ନ୍ୟାୟ ମିଳୁ ଆଉ ଘର ଗୋଟେ ପାଉ।
ସବୁଠୁ ବଡ଼ କଥା ହେଲା, ତିନୋଟି କିସ୍ତିରେ ଟଙ୍କା ଉଠିଥିବା ବେଳେ ଶଙ୍କର ପଇସାଟେ ପାଇନଥିବା ଅଭିଯୋଗ କରିଛନ୍ତି। ଏପରିକି ଘର ତ ଦୂରର କଥା, ଇଟା ଖଣ୍ଡିଏ ବି ଯୋଡ଼ି ନଥିବା ସେ କହିଛନ୍ତି। ଅନ୍ୟର ଘର ଦର୍ଶାଇ ତାଙ୍କ ନାଁରେ ଟଙ୍କା ଉଠିଥିବା ଜାଣିବା ପରେ ସେ ଜଳେଶ୍ୱର ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି। ଏହାପରେ ସେ ଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନି। ସେପଟେ ସମ୍ପୃକ୍ତ ଜିଆର୍ଏସ୍ କହିଛନ୍ତି, ସେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି।
ଯୋଉ ବିଲ୍ଟା ହେଇଛି ସେଟା ଜିଓଟେକ୍ ଛୁଆ ଫଟୋ ଉଠେଇକି ଛାଡିବ ଏବଂ ଆମର ବିଏଲଡବ୍ଲ୍ୟୁଙ୍କ ଇନଷ୍ଟ୍ରକ୍ସନରେ ଦେଲେ ଯାଇକି ବିଲ୍ ହୁଏ, ବୁଝିପାରିଲେ ତ? ତ ସେଟା ବର୍ତ୍ତମାନ ଯେହେତୁ 20-21 ମସିହାରେ ବିଲ୍ ହେଇଛି, ସେ ବାବଦରେ ଏକ୍ସପ୍ଲାନେସନ ଜିଓଟେକ୍ ଛୁଆ ଦବ କି ସୁଶାନ୍ତ ଜେନା ଦବ କି ପ୍ରଶାସନ ଦବ? ସେଇଟା ଆଜ୍ଞା ମୁଁ କେମିତି ଜାଣିବି ଯେ ତାର କେମିତି ବିଲ୍ ହେଲା?
ମୁଁ ଇନକ୍ୱାରି କରିନି, ମାନେ ମୁଁ ଇନକ୍ୱାରି କଲେ କିଛି କହିବି ନା। ମୁଁ ଇନକ୍ୱାରି କରେ ଜଣା ପଡିବ।
ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।